ମୁଁ ତାକୁ ଏତେ ଭଲ ପାଉଥିଲି, ହେଲେ ସେ ମୋତେ ଛାଡ଼ି ଆଉ କେଉଁ ଝିଅ ପାଖକୁ ଗଲା। ମୁଁ 5 ବର୍ଷ ହେଲା ତା ଛଡ଼ା ଆଉ କାହାକୁ ଚାହିଁନଥିଲି, ହେଲେ ସେ ମୋତେ ଧୋକା ଦେଇ ଚାଲିଗଲା। ଯଦି ସେ ମୋର ହେବନି, ତାହେଲେ ମୁଁ ତାକୁ ଆଉ କାହାର ବି ହେବାକୁ ଦେବିନି। ହଁ ଆଜ୍ଞା, ପ୍ରେମରେ ଧୋକା ଖାଇଲା ନିଜ ପ୍ରେମିକର ଜୀବନକୁ ନିଜେ ନେଇଗଲା ପ୍ରେମିକା, ଯାହାକୁ ବର୍ଷ ବର୍ଷ ଧରି ଭଲ ପାଉଥିଲା ଆଉ ଯାହା ସାଙ୍ଗରେ ସାରା ଜୀବନ ବିତେଇବା ପାଇଁ ସ୍ୱପ୍ନ ଦେଖୁଥିଲା। ଶେଷରେ ସେହି ପ୍ରେମିକ ତାକୁ ଧୋକା ଦେଇ ଅନ୍ୟ ଜଣେ ଝିଅକୁ ପ୍ରେମ କରି ବସିଲା। ଆଉ ସେଥିପାଇଁ ପୁରୁଣା ପ୍ରେମିକା ନିଜ ବୟଫ୍ରେଣ୍ଡର ଜୀବନ ନେଇଗଲା। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏଇ ଯୁବକ ଜଣକ ହେଉଛନ୍ତି ସେହି ପ୍ରେମିକ, ଯାହା ପାଇଁ ଆଜି ପ୍ରେମରେ ଧୋକା ଦେବା କାଳ ସାଜିଗଲା ଆଉ ନିଜ 5 ବର୍ଷର ଭଲ ପାଇବାକୁ ଭୁଲି ଅନ୍ୟ ଝିଅକୁ ପ୍ରେମ କଲା। ଶେଷରେ ନିଜ ପୁରୁଣା ପ୍ରେମିକା ତାର ପ୍ରେମିକକୁ ହତ୍ୟା କରିଦେଲା। ଆପଣ ଦେଖୁଥିବା ଏଇ ଯୁବକ ଜଣକ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଜଣେ ଜଣାଶୁଣା ଡ୍ରମ୍ପେଟ୍ ମାଷ୍ଟର ଡମ୍ବରୁଧର, ଯିଏକି ନିଜ କଳା ପାଇଁ ଚାରିଆଡ଼େ ବେଶ ସୁନାମ ମଧ୍ୟ ଅର୍ଜନ କରିଛନ୍ତି। ତେବେ ଡମ୍ବରୁ ଗତ 5 ବର୍ଷ ହେବ ଝିଲି ନାମକ ଏହି ଯୁବତୀଙ୍କୁ ପ୍ରେମ କରୁଥିଲେ ଆଉ ଦୁହେଁ ଆଗକୁ ଯାଇ ବିବାହ କରିବା ପାଇଁ ମଧ୍ୟ ଠିକ୍ କରିଥିଲେ। କିନ୍ତୁ ଏହି କିଛି ଦିନ ହେବ ଡମ୍ବରୁ ଝିଲିଙ୍କ ପାଖରୁ ଲୁଚେଇ ରାଉରକେଲାର ଅନ୍ୟ ଏକ ଝିଅକୁ ଭଲ ପାଉଥିବାର କଥା ସେ ଜାଣିବାକୁ ପାଇଥିଲେ। ଆଉ ସେ କଥାକୁ ନେଇ ସେ ନିଜ ପ୍ରେମିକକୁ ରାସ୍ତାରୁ ବାହାର କରିବା ପାଇଁ ପ୍ଲାନିଂ ମଧ୍ୟ କରିଥିଲେ। ସୂଚନା ଅନୁଯାୟୀ, ଗତ ଜାନୁଆରୀ ମାସରେ ସୁବର୍ଣ୍ଣପୁର ଜିଲ୍ଲା ସୁବଳା ଥାନା ତାଲେଇପଦର ଗାଁରେ ହୋଇଥିବା ଡମ୍ବରର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଥିଲା, ଯାହାର ସବୁ ସତ ଏବେ ପୋଲିସ ସାମ୍ନାରେ ଧରାପଡ଼ିଯାଇଛି। ଉକ୍ତ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ସହିତ ଦୁଇ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ସୂଚନା ମିଳିଛି। ତେବେ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ସେହି ଦେବଗଡ଼ ଜିଲ୍ଲାର ଝିଲି ମହାପାତ୍ର, ଯିଏକି ଡମ୍ବରୁର ସେହି ପୁରୁଣା ପ୍ରେମିକା। ଆଉ ଅନ୍ୟ ସହଯୋଗୀ ଦୁଇ ଜଣ ହେଲେ ବୀର ମହାରାଜପୁର ବ୍ଲକର ରୀତା ନାୟକ ଓ ରାଜୀବ କୁମ୍ଭାର। ଡମ୍ବରକୁ ଜୀବନରୁ ମାରିଦେବାକୁ ପ୍ଲାନିଂ କରିବା ପରେ ଝିଲି ଦୁଇ ଜଣଙ୍କୁ ସୁପାରି ଦେଇଥିଲା ଆଉ ଏହି ଡିଲ୍ 40,000 ଟଙ୍କାରେ ହୋଇଥିଲା। ପ୍ରଥମେ ଫୋନ୍ପେ ମାଧ୍ୟମରେ 10,000 ଟଙ୍କା ଆଡଭାନ୍ସ ଦେଇଥିଲା ପ୍ରେମିକା ଝିଲି। ଆଉ ଯୋଜନା ମୁତାବକ ଡମ୍ବରକୁ ପାର୍ଟି କରିବା ବାହାନାରେ ଡାକି ରୀତା ଓ ରାଜୀବ ହତ୍ୟା କରିଛନ୍ତି ବୋଲି ପୋଲିସ ସ୍ପଷ୍ଟ କରିଛି। ତେବେ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର, ସ୍କୁଟି ଏବଂ ଏକ ଭଙ୍ଗା ସିମ୍ ଜବତ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଡମ୍ବରର ପରିବାର ଲୋକେ ପୁଅର ମୃତ୍ୟୁକୁ ନେଇ ଭାଙ୍ଗି ପଡ଼ିଥିବା ବେଳେ ନିଜ ପୁଅ ପାଇଁ ନ୍ୟାୟ ମାଗିଛନ୍ତି।
ଆମର ଗତ 26 ଜାନୁଆରୀ 2024ରେ କେସ୍ ରେଜିଷ୍ଟର ହେଲା, କେସ୍ ନମ୍ବର 19 ସୁବଳୟା ପିଏସ୍ର ଗୋଟେ murder case under section 302 and 201 IPC। ଆମର ଯେଉଁ ଡିସିଜ୍ଡ ଅଛି ଡମ୍ବରୁ ଅଧିକାରୀ, ବୟସ 24 ବର୍ଷ, ଏ ସୁବଳୟା ପିଏସ୍ ଏରିଆର ନିବାସୀ ଥିଲା। Initially it was made to look like an accident. ତାପରେ ଆମର ପୁରା ପୁଲିସ ଟିମ୍ ଲେଡ୍ ବାय ଆମର SDPO ବିଏମପୁର, हमारा IIC Subalaya PS और हमारा गाइडेड बाय हमारा एडिशनल SP sir, ସମସ୍ତ ମିଶିକେ ଆମେ କାମ କରୁଥିଲେ। ତ we manage to crack the murder case और ଆମେ ପାଉଛୁ କି it is a case of revenge, a love relation ର ଆଙ୍ଗେଲ କେସ୍ ଅଛି ଯେ ତାର ଝଗଡ଼ା ବଗଡ଼ା ହେଲା और दूसरा ଏକ୍ସଟ୍ରା ଆଫେୟାର୍ସ, ଅନ୍ୟ ଆଫେୟାର ଥିଲା। ତ ତାପରେ ଝଗଡ଼ା ହେଇକେ ମର୍ଡରରେ କନସ୍ପିରେସି ତୈୟାର ହେଲା। ଆମର जो ମେନ୍ ଆକ୍ୟୁଜ୍ଡ ଅଛି କାଜଲ ମହାପାତ୍ର, at the also known as Jhili, ସେ ଦୁଇଟା जो ପିଲା, ଲୋକାଲ ପିଲାମାନଙ୍କୁ, ରୀଟା ନାୟକ और ରାଜୀବ କୁମ୍ଭାର, ତାଙ୍କୁ 40,000ରେ ଡିଲ୍ କରିଥିଲା, 10,000 ଫୋନ୍ପେରେ ପଠାଉଥିଲା। ଏ ବି ଆମର ପାଖରେ ରେକର୍ଡ଼ସ୍ ବି ଅଛି କି और conspired to murder the deceased। ଆମେ ତାପରେ जो ମେନ୍ ଆକ୍ୟୁଜ୍ଡ ଅଛି କାଜଲ, ତାଙ୍କୁ ସମ୍ବଲପୁରରେ ଧରିଥିଲୁ और ଆମର जो ରୀତା और ରାଜୀବ ଅଛି, ଏ ଲୋକାଲ ପିଲାମାନେ ଅଛି, ତାଙ୍କୁ ବି ଆମେ ଲୋକାଲି ଧରୁଥିଲୁ और ତାପରେ ଏକ୍ସଟ୍ରା ते କନଫେସ୍ ବି କରୁଥିଲେ ତାଙ୍କ ଇନଭଲଭମେଣ୍ଟ ପାଇଁ। और ଆମେ अब ତାଙ୍କୁ ସ୍କୁଟି ବି, ସ୍କୁଟି ଆମର जो ୱେପନ୍ ଅଫ୍ ଅଫେନ୍ସ ଏକ ଟାଙ୍ଗିଆ ଅଛି, ତାଙ୍କୁ ବି ସିଜ୍ କରୁଥିଲୁ। ଏକ ଡ୍ୟାମେଜ୍ ସିମ୍ କାର୍ଡ଼ ବି ଅଛି, ସେ ବି ଆମେ ଧରିଥିଲୁ।
ତେବେ ଦେଖିବାକୁ ବାକି ରହିଲା, ପ୍ରେମରେ ଧୋକା ଖାଇବା ପରେ ଝିଲି ଯେଉଁ ପ୍ରେମିକକୁ ହତ୍ୟା କରିଥିଲା, ଏବେ ପୋଲିସ ସେଇ ଝିଲିକୁ କେଉଁ ଦଣ୍ଡରେ ଦଣ୍ଡିତ କରିବାକୁ ଯାଉଛି। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଏବାନ ଓଡ଼ିଆ।